ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଏବଂ ବେଆଇନ ଖନନ ଅଭିଯୋଗ ମାମଲାରେ ଆଜି ହାଇକୋର୍ଟରେ ଶୁଣାଣି ହୋଇଛି। ବିସ୍ତୃତ ତଥ୍ୟ ରଖିବା ପାଇଁ ହାଇକୋର୍ଟରେ ସମୟ ମାଗିଛନ୍ତି ଏଏସ୍ଆଇ ଅଧିକାରୀ। ରାଜ୍ୟ ସରକାର ଏବଂ ଏଏସ୍ଆଇ ବିଶେଷଜ୍ଞ ଟିମ୍ ମିଳିତ ଭାବରେ ପରିଦର୍ଶନ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଏ ମାମଲାରେ ଏକ ଇଣ୍ଟରଭେନିଂ ପିଟିସନ ମଧ୍ୟ ହାଇକୋର୍ଟରେ ଦାୟର ହୋଇଛି। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ମେ ମାସ 16 ତାରିଖରେ ହେବା ନେଇ ଦିନ ଧାର୍ଯ୍ୟ କରାଯାଇଛି। ଶ୍ରୀମନ୍ଦିର ଚୌହଦିରେ ବେଆଇନ ଖନନ ନେଇ ଦିଲ୍ଲୀପ ବରାଳ ନାମକ ଜଣେ ବ୍ୟକ୍ତିଙ୍କ ପକ୍ଷରୁ ହାଇକୋର୍ଟରେ ମାମଲା କରାଯାଇଥିଲା।
ଗୋଟେ ରିପୋର୍ଟ ଆଫିଡେଭିଟ୍ ସବମିଟ୍ କରିବାକୁ ଦେଇଥିଲେ, ପ୍ଲସ୍ ଡାଇରେକ୍ସନ୍ ଥିଲା ଗୋଟେ ଜଏଣ୍ଟ ଇନ୍ସପେକ୍ସନ୍ ବି କରିବେ। ଆମର ଆଫିଡେଭିଟ୍ଟା ଆମେ ଯେଉଁ ପଏଣ୍ଟସ୍ ଗୁଡ଼ା ରେଜ୍ କରିଥିଲୁ, ଲାଷ୍ଟ ଟାଇମ୍ କହିଥିଲି, ସେଇ ପଏଣ୍ଟ ଉପରେ ତାଙ୍କର ଆଫିଡେଭିଟ୍ ଦେବାର ଥିଲା ଆଉ ଜଏଣ୍ଟ କମିଶନ ଜଏଣ୍ଟ ରିପୋର୍ଟ ବି ଦେବାର ଥିଲା। ବଟ୍ ସେମାନେ 2 ସପ୍ତାହ ଟାଇମ୍ ନେଇଛନ୍ତି। ଆମେ କିଛି ଡକୁମେଣ୍ଟ ପ୍ରଡ୍ୟୁସ୍ କରେଇଛୁ, ଯେଉଁ ଡକୁମେଣ୍ଟରୁ ଜଣାପଡ଼ୁଛି ଯେ ତାଙ୍କ ପାଖରେ ନେସେସରି ପରମିସନ୍ ନାହିଁ। ବର୍ତ୍ତମାନ ଷ୍ଟେଟ୍ ଉପରେ ବର୍ଡ଼ନ୍ ଯେ ସେମାନେ ପ୍ରଡ୍ୟୁସ୍ କରିବେ ଡକୁମେଣ୍ଟ କ'ଣ ପରମିସନ୍ ଅଛି ବୋଲି। ଆମେ ଯାହା ଆମକୁ ପିଟିସନର ଯାହା ପ୍ରୋଭାଇଡ଼ କରିଛନ୍ତି ତାଙ୍କ ପର୍ସନାଲ ଇଏରେ, ଆମେ ସେ ଡକୁମେଣ୍ଟ କୋର୍ଟକୁ ପ୍ରଡ୍ୟୁସ୍ କଲୁ। କୋର୍ଟ ତାକୁ ରଖିଲେ 16 ମେକୁ କନସିଡର କରିବା ପାଇଁ।